ଓଡ଼ିଶାରେ ନବନିଯୁକ୍ତ ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପତି କାଲିଠୁ ଆରମ୍ଭ କରିବେ ଓଡ଼ିଶା ଇନିଂସ। ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ତାଙ୍କୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଓ କିଛି ବରିଷ୍ଠ ନେତା ଓ ମନ୍ତ୍ରୀ ସ୍ୱାଗତ କରିଥିଲେ। ନୂଆ ରାଜ୍ୟପାଳଙ୍କୁ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇଥିଲା। ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ସିଧା ପୁରୀ ଯାଇଛନ୍ତି କମ୍ଭମପତି। ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କୁ ଦର୍ଶନ କଲେ। ପୁରୀ ରାଜଭବନରେ ରାତ୍ରିଯାପନ କରିବେ। ସକାଳ 10ଟା 15ରେ ରାଜଭବନରେ ଶପଥ ଗ୍ରହଣ ଉତ୍ସବ। ତାଙ୍କୁ ପଦ ଓ ଗୋପନୀୟତାର ଶପଥ ପାଠ କରାଇବେ ହାଇକୋର୍ଟ ମୁଖ୍ୟ ବିଚାରପତି। ନୂଆ ରାଜ୍ୟପାଳଙ୍କ ଶପଥ ସମାରୋହ ପାଇଁ ରାଜଭବନ ଅଭିଷେକ ହଲ୍ରେ ବ୍ୟାପକ ପ୍ରସ୍ତୁତି କରାଯାଇଛି।
आज प्रभु जगन्नाथ का दर्शन का सौभाग्य मिला। मैं प्रभु जगन्नाथ से प्रार्थना की, ओडिशा प्रांत विकास के लिए, ओडिया प्रांत लोग के कल्याण के लिए मैं प्रार्थना की प्रभु से। मैं कल सुबह गवर्नर का शपथ ले रहा हूँ। मैं जगन्नाथ के कृपा से उड़ीसा के विकास के लिए, उड़िया लोगों का कल्याण के लिए मैं खुशी करूंगा।
ନୂଆ ରାଜ୍ୟପାଳ ଓଡ଼ିଶା ଆସି ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ପାଇଁ, ଦର୍ଶନ ପାଇଁ ଏବେ ପୁରୀକୁ ଗଲେ। ମାନନୀୟ ମୁଖ୍ୟମନ୍ତ୍ରୀ, ମନ୍ତ୍ରିମଣ୍ଡଳର ସମସ୍ତ ସଦସ୍ୟ, ପ୍ରୋଟୋକଲରେ ଆସୁଥିବା ସମସ୍ତ ଅଧିକାରୀମାନେ ଏଠି ଆମେ ସମସ୍ତେ ଓଡ଼ିଶା ମାଟିକୁ ସ୍ୱାଗତ କଲୁ। ଓଡ଼ିଶାର ବିକାଶରେ ସମସ୍ତଙ୍କର ସହଭାଗିତା ଏବଂ ସମସ୍ତଙ୍କ ଯୋଡ଼ି ହେବାରେ ଓଡ଼ିଶାର ବିକାଶ ହେବ। ଏ ବର୍ଷ ଓଡ଼ିଶା ପାଇଁ ଏକ ବହୁତ ଗୁରୁତ୍ୱପୂର୍ଣ୍ଣ ମାସ ବି ଇଏ। ତେଣୁ ଏଇ ମାସରେ ଆସନ୍ତାକାଲି ସକାଳେ 10ଟା 15ରେ ରାଜ୍ୟପାଳଙ୍କର ଶପଥ ଗ୍ରହଣ ହେବ। ପୁଣି ଆମେ ସମସ୍ତେ ଉପସ୍ଥିତ ରହିବା। ଭାବୁଛି ଓଡ଼ିଶାବାସୀଙ୍କ ପାଇଁ ଇଏ ଗୋଟେ ବହୁତ ଭଲ ଖବର।
ଗତ 24 ତାରିଖରେ ଓଡ଼ିଶାର ନୂଆ ରାଜ୍ୟପାଳ ଭାବେ ଡକ୍ଟର ହରିବାବୁ କମ୍ଭମପତିଙ୍କୁ ନିଯୁକ୍ତି ଦେଇଥିଲେ ରାଷ୍ଟ୍ରପତି। ଏହା ପୂର୍ବରୁ ସେ ମିଜୋରାମ ରାଜ୍ୟପାଳ ଭାବେ ଦାୟିତ୍ୱ ତୁଲାଉଥିଲେ। 2021 ମସିହା ଜୁଲାଇ 6 ତାରିଖରେ ତାଙ୍କୁ ମିଜୋରାମ ରାଜ୍ୟପାଳ ଭାବେ ନିଯୁକ୍ତି ମିଳିଥିଲା। ଶିକ୍ଷାବିତ୍ରୁ ରାଜ୍ୟପାଳ ହୋଇଛନ୍ତି ଡକ୍ଟର ହରିବାବୁ କମ୍ଭମପତି। 1953 ମସିହାରେ ଆନ୍ଧ୍ରପ୍ରଦେଶର ପ୍ରକାଶମ ଜିଲ୍ଲାରେ ଜନ୍ମିତ କେ ହରିବାବୁ ଆନ୍ଧ୍ର ବିଶ୍ୱବିଦ୍ୟାଳୟରୁ ବିଟେକ୍ ଡିଗ୍ରୀ ସହ ପିଏଚ୍ଡି ହାସଲ କରିଛନ୍ତି। ଛାତ୍ର ଜୀବନରୁ ରାଜନୀତି ପ୍ରତି ଆଗ୍ରହୀ ଥିବା ହରିବାବୁ 1972 ମସିହାରେ ରାଜନୀତିରେ ସାମିଲ ହୋଇଥିଲେ। ଓଡ଼ିଶା ସହ ତାଙ୍କର ପୂର୍ବରୁ ପରିଚିତ ଥିବା କହିଛନ୍ତି ବିଜେପି ନେତା।
ଗଭର୍ଣ୍ଣର ଆଗରୁ ମଧ୍ୟ ଓଡ଼ିଶାକୁ ଆସିଛନ୍ତି, ବହୁତ ଓଡ଼ିଶା ସାଙ୍ଗରେ ପରିଚିତ, ଓଡ଼ିଶାଙ୍କର ବିଗତ ଦିନର ନେତା ମନ୍ତ୍ରୀଙ୍କ ସାଙ୍ଗରେ ପରିଚିତ। ଓଡ଼ିଶା ତାଙ୍କ ପାଇଁ ନୂଆ ନୂଆ ପଡ଼ୋଶୀ ରାଜ୍ୟ ଏବଂ ସେ ବହୁତ ଖୁସି ଅଛନ୍ତି ଯେ ଓଡ଼ିଶା ପରି ଗୋଟେ ସମ୍ପଦ ଭରା ରାଜ୍ୟର ସେ ଗଭର୍ଣ୍ଣର ହେବାର ସୁଯୋଗ ମିଳିଛି, ଯେଉଁଠି ଇଣ୍ଡଷ୍ଟ୍ରି ଫ୍ରେଣ୍ଡଲି ବାତାବରଣ ଅଛି। ଡବଲ ଇଞ୍ଜିନ୍ ସରକାରରେ ବହୁତ କିଛି ଇନଭେଷ୍ଟମେଣ୍ଟ ହେବାର ସମ୍ଭାବନା ଅଛି। ତେଣୁକରି ତାଙ୍କରି କାଳ ମଧ୍ୟ ସେ ବହୁତ ମାନେ ଲାଗୁଛି ଯେ ତାଙ୍କର ବି କିଛି ଅବଦାନ ରହିବ ଓଡ଼ିଶାର ଅଗ୍ରଗତିରେ, ପ୍ରଗତିରେ। ତେଣୁକରି ବିଶେଷ କରିକି ଇଣ୍ଡଷ୍ଟ୍ରିରେ ଯେଉଁ ପ୍ରକାର ଗୋଟେ ସେ ବି ସ୍ୱପ୍ନ ଦେଖିଛନ୍ତି, ବହୁତ ଖୁସି ଅଛନ୍ତି ଏବଂ ଅଲରାଉଣ୍ଡ ଓଡ଼ିଶାର ବିକାଶ ମଧ୍ୟ ତାଙ୍କର ପ୍ରାଧାନ୍ୟ।
ରାଜ୍ୟପାଳ ପଦରୁ ରଘୁବର ଦାସଙ୍କ ଇସ୍ତଫା ପରେ ହରିବାବୁ କମ୍ଭମପତିଙ୍କୁ ଓଡ଼ିଶାର ନୂଆ ରାଜ୍ୟପାଳ ଭାବେ ନିଯୁକ୍ତ କରାଯାଇଥିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୋବିନ୍ଦ ନାୟକଙ୍କ ସହ ଚିନ୍ମୟ ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।